ଢେଙ୍କାନାଳ ସଦାଶିବପୁରରେ କମନ ୟୁଜର ପେଟ୍ରୋଲିୟମ ଫାସିଲିଟିର ଭୂମି ପୂଜନରେ କ'ଣ କହୁଛନ୍ତି?
ତଥା ପ୍ରାକୃତିକ ଗ୍ୟାସ ବିଭାଗର ମନ୍ତ୍ରୀ ଆଦରଣୀୟ ହରଦୀପ ସିଂ ପୁରୀଜୀ, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ତଥା ଶ୍ରମ ବିଭାଗର ରାଷ୍ଟ୍ରମନ୍ତ୍ରୀ ମୋର ପରମ ଆଦରଣୀୟ ଶ୍ରୀ ରାମେଶ୍ୱର ତେଲିଜୀ, ଢେଙ୍କାନାଳର ଲୋକପ୍ରିୟ ସାଂସଦ ଶ୍ରୀ ମହେଶ ସାହୁ ମହାଶୟ, ହିନ୍ଦୋଳର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ମହାଶୟା, ହିନ୍ଦୋଳ ତଥା ଓଡ଼ାପଡ଼ା ବ୍ଲକର ଆଦରଣୀୟ ବ୍ଲକ ଚେୟାରମ୍ୟାନ ପ୍ରିୟରଞ୍ଜନ ମହାନ୍ତ, ସସ୍ମିତା ମହାନ୍ତି, ବିପିସିଏଲ ର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ କେ ପଦ୍ମାକରଜୀ, ବିପିସିଏଲ ର ଡାଇରେକ୍ଟର ମାର୍କେଟିଂ ଶ୍ରୀ ଅରୁଣ କୁମାର ସିଂ, ଭାରତ ସରକାର ତଥା ରାଜ୍ୟ ସରକାରଙ୍କର ଅଧିକାରୀ ବନ୍ଧୁମାନେ, ତିନି ପେଟ୍ରୋଲିୟମ କମ୍ପାନୀର ଅଧିକାରୀ ବନ୍ଧୁମାନେ, ନାଗରିକ ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ଯୁବ ସାଥୀମାନେ, ମୋ ପାଇଁ ଏକ ସୌଭାଗ୍ୟର ଦିନ। ଇଏ ପବିତ୍ର ମାଟିରେ, ମୋର ଗୃହ ଜିଲ୍ଲା ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଆଜି ଭଳିଆ ଗୋଟିଏ ମହତ୍ୱପୂର୍ଣ୍ଣ ପ୍ରକଳ୍ପକୁ ଶୁଭାରମ୍ଭ କରିବାର ଆମେ ସମସ୍ତେ ମିଶିକି ସାକ୍ଷୀ ରହିଲେ, ଆପଣମାନେ ସୁଯୋଗ ଦେଲେ। ଯେଉଁ ମାଟିରେ ସ୍ୱତନ୍ତ୍ରତା ସଂଗ୍ରାମର ଅନେକ ଗାଥା ଅଛି। ସଂଯୋଗ ଦେଖନ୍ତୁ, ଏ ବର୍ଷ ଆମେ ଅମୃତ ମହୋତ୍ସବ ପାଳନ କରୁଛନ୍ତି। ସ୍ୱାଧୀନତାର 75 ବର୍ଷ, 1947ରୁ 2021, ଇଏ 75 ବର୍ଷର ସଫଳ ଯାତ୍ରା। ଦେଶ ଯେଉଁ ପାଇଁ ଲଢ଼େଇ କରିଥିଲା, ବାଜି ରାଉତର ବଳିଦାନ ଯେଉଁ ପାଇଁ ହେଇଥିଲା, ବୈଷ୍ଣବ ପଟ୍ଟନାୟକଙ୍କର ଲଢ଼େଇ ଯେଉଁ ପାଇଁ ହେଇଥିଲା, ପବିତ୍ର ମୋହନ ପ୍ରଧାନଙ୍କର ଯେଉଁ ପାଇଁ ଲଢ଼େଇ ହେଇଥିଲା, ମୂଷା ମଲ୍ଲିକ, ମହେଶ ସୁବାହୁ ସିଂ, ଏଇ ଯେଉଁ ପୂର୍ବଜ ମାନେ ଆମ ଅଞ୍ଚଳରୁ ସୋମନାଥ ସିଂ, ଏମାନେ ଯେଉଁ ଲଢ଼େଇ କରିଥିଲେ, ତାର ଫଳ ଆଜି ଆମ ଅଞ୍ଚଳରେ ବିଭିନ୍ନ ପ୍ରକଳ୍ପମାନଙ୍କ ଭିତରେ ଇଏ ପାଖାପାଖି 400 କୋଟି ଟଙ୍କା ଖର୍ଚ୍ଚ କରିକି, 400 କୋଟି ଟଙ୍କା ଖର୍ଚ୍ଚ କରିକି, ଇଏ 395 କୋଟି ଟଙ୍କା ଖର୍ଚ୍ଚ କରିକି ଇଏ ପାଖାପାଖି 50 ଏକର ପରିସୀମାରେ ଗୋଟିଏ ଅଏଲ ଟ୍ୟାଙ୍କର, ଗୋଟିଏ ଟର୍ମିନାଲ, ଯେଉଁ ଟର୍ମିନାଲରୁ ପ୍ରଥମ ଥର କରିକି ଭାରତରେ ଗୋଟିଏ ଟର୍ମିନାଲର ବ୍ୟବସ୍ଥା କରାଗଲା, ଯେଉଁ ଟର୍ମିନାଲରୁ ବିପିସିଏଲ, ଆଇଓସିଏଲ, ଏଚପିସିଏଲ ତିନୋଟି ଯାକ କମ୍ପାନୀ ଆସିକି ତେଲ ନେଇପାରିବେ। ୟା ପୂର୍ବରୁ କମ୍ପାନୀ ୱାଇଜ୍ ଅଲଗା ଅଲଗା ଟର୍ମିନାଲ ହେଉଥିଲା, ସରକାରର ଖର୍ଚ୍ଚ ଅଧିକା ହେଉଥିଲା। କିନ୍ତୁ ଏଇ ଯେଉଁ ଟର୍ମିନାଲ ଏଇଠି ଆମର ପାରାଦୀପ ରିଫାଇନାରୀରୁ, ଯାହାକୁ କି କିଛି ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିଥିଲେ, ଝାଡ଼ଖଣ୍ଡ ଆଉ ଛତିଶଗଡ଼ ପର୍ଯ୍ୟନ୍ତ ପାଇପଲାଇନ୍ ଯାଇଛି। ସେ ପାଇପଲାଇନ୍ ୟାଠୁ 19 କିଲୋମିଟର ଦୂରରେ ଯାଇଛି। ସେ ପାଇପଲାଇନ୍ରୁ ଗୋଟିଏ ଶାଖା ପାଇପଲାଇନ୍ ଆସିକି ଟର୍ମିନାଲରେ ପହଞ୍ଚିବ। ପାଖରେ ଆମର ରେଳ ଲାଇନ୍ ଅଛି, ସମ୍ବଲପୁର ଢେଙ୍କାନାଳ ଅନୁଗୁଳ ଆମର କଟକ ରେଳ ଲାଇନ୍, ତାଲଚେର କଟକ ପୁରୁଣା ରେଳ ଲାଇନ୍। ଇଏ ରେଳ ଲାଇନ୍ ପାଖରୁ ଗୋଟିଏ ଷ୍ଟେସନ ପାଖରୁ ଟ୍ରେନ୍ ଯୋଗେ ବି ଏଇଠିକି ତେଲ ଆସିବ ଆଉ ତେଲ ଯିବ। ଇଏ ପ୍ରକଳ୍ପ 2 ଲକ୍ଷ ମନୁଷ୍ୟ ଦିବସ, ମ୍ୟାନ୍ ଡେଜ୍ ସୃଷ୍ଟି କରାଯିବ, ଯାହାଦ୍ୱାରା ଏ ଅଞ୍ଚଳର ଲୋକମାନଙ୍କୁ, ବିଶେଷ କରିକି ଗରିବ ଲୋକମାନଙ୍କୁ କାମ, ଘର ପାଖରେ କାମ ମିଳୁ। ଏଇଟା ଗୋଟେ ବଡ଼ ଦାୟିତ୍ୱ ଏବେ ଆମ ସମସ୍ତଙ୍କର। ଇଏ ପ୍ରକଳ୍ପ ଇଏ କାମ ଯୋଗାଇବାରେ ଗୋଟେ ଲାଭ ପାଇବ। ଆଦରଣୀୟା ସୀମା ଭଉଣୀ ଗୋଟିଏ ଅପେକ୍ଷା ରଖିଲେ, ମୁଁ ତାଙ୍କୁ ନିଶ୍ଚିତ ଭାବେ ମୋର ବକ୍ତବ୍ୟରେ ଉଲ୍ଲେଖ କରିବି। କିନ୍ତୁ ଏ ପ୍ରକଳ୍ପ ଆଉ ଏ ସଦାଶିବପୁର ସାଙ୍ଗରେ ମୋର ସମ୍ପର୍କ ଟିକେ କହିବି ଆପଣମାନଙ୍କ ଆଗରେ। ସମ୍ପର୍କ ଏହା, ମୁଁ ଯେବେ ବିଭାଗର କାମ, ମାନେ ଏ ବିଭାଗ ନୁହେଁ, ପେଟ୍ରୋଲିୟମ ବିଭାଗର କାମ 7 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ମୋତେ ଦେଲେ। ଆମ ଅଞ୍ଚଳରେ ପେଟ୍ରୋଲିୟମ ମନ୍ତ୍ରୀ କିଏ? ଆମର ଛନ ପଟ୍ଟନାୟକ, ସୂର୍ଯ୍ୟ ହୋଟେଲ ବାଲା ଆମର। यहाँ का हमारा पेट्रोलियम मंत्री छन पटनायक है। पूरा ढेंकानाल, अनुगुल, तालचेर सब जगह पे उनका पंप है। हम उनको मजाक में कहते, सारे पंप आपका है, जो 400 पंप आपका है। ସେ ମାନେ ଭଲ ପରାମର୍ଶ ଦେଲେ। ସେ କହିଲେ ଯେ ତୁମକୁ ଏଠି ଦାୟିତ୍ୱ ନେବା ଦରକାର। ଆମ ଢେଙ୍କାନାଳ ଅବିଭକ୍ତ, ଆମ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଭାରତବର୍ଷରେ ଅନେକ ଗୁଡ଼ିଏ ପ୍ରଥମ କଥା ହେଉଛି। ଏତେ ମାତ୍ରାରେ କୋଇଲା ଉତ୍ତୋଳନ ଭାରତବର୍ଷର କେଉଁ ଅଞ୍ଚଳରେ ହେଉନି। ଏତେ ମାତ୍ରାରେ କଳକାରଖାନା, power plant, steel plant, aluminium plant, ୟା ପାଇଁ ରେଳ ସଂଯୋଗୀକରଣ, ୟା ପାଇଁ ରାସ୍ତା। ଖୁବ୍ ଶୀଘ୍ର ବ୍ରାହ୍ମଣୀରେ ପାରାଦୀପ ଧାମରାରୁ ତାଳଚେର ପର୍ଯ୍ୟନ୍ତ ଜଳପଥ ବି ହେବ, ଷ୍ଟିମର ବି ଚାଲିବ। ଏଇଠି ଉଲ୍ଲେଖ କରାଯାଉଥିଲା 80 କିଲୋମିଟର ଭୁବନେଶ୍ୱର ଏୟାରପୋର୍ଟ, ଏପଟେ ଅନୁଗୁଳ ଜିଲ୍ଲାରେ ଜିନ୍ଦଲ ପାଖରେ ଗୋଟିଏ ପ୍ରାଇଭେଟ ଏୟାର ଷ୍ଟ୍ରିପ୍ ଏୟାରପୋର୍ଟ ଆରମ୍ଭ ହେଇଛି, ଯାହାର ବି ଦୂରତା ପାଖାପାଖି ସେତିକି ହେବ ଏଇଠୁ। ମାନେ ଆମର ଜିଲ୍ଲାରେ ଏୟାରପୋର୍ଟ, ଏଇଠି ଗ୍ୟାସ୍ ପାଇପଲାଇନ୍, ରାସ୍ତା, ପାଣିରେ ରାସ୍ତା, ରେଳ ରାସ୍ତା, ଏସବୁକୁ ଢେଙ୍କାନାଳ ଜିଲ୍ଲାକୁ, ଢେଙ୍କାନାଳ ଅବିଭକ୍ତ ଜିଲ୍ଲାର ଗୋଟେ ବିଶେଷତା ଅଛି, ଓଡ଼ିଶାର ଦୁଇଟି ଯାକ ବଡ଼ ନଦୀ ଢେଙ୍କାନାଳ ଜିଲ୍ଲା ଦେଇକି ଯାଉଛି, ମହାନଦୀ ଆଉ ବ୍ରାହ୍ମଣୀ। ଉଭୟ ଜିଲ୍ଲା, ଉଭୟ ନଦୀ ଦୁଇଟି ଆମ ଜିଲ୍ଲା ଦେଇକି ଯାଉଛି। ତେଣୁ ୟାକୁ ମିଶାଇଲେ ଗୋଟେ ବଡ଼ ଶିଳ୍ପାଞ୍ଚଳ ହେବ। ଛନ ଭାଇ ମୋତେ ପରାମର୍ଶ ଦେଲେ ଯେ ଗୋଟିଏ ଏଇଠି ଡିପୋ ତିଆରି କଲେ, ଟର୍ମିନାଲ ତିଆରି କଲେ, ଆଗାମୀ ଦିନରେ, ଆଗାମୀ 25, 30, 50 ବର୍ଷ ପର୍ଯ୍ୟନ୍ତ ଆମ ଅଞ୍ଚଳର ଶିଳ୍ପାୟନରେ ଲାଭ ଦେବ। ନୂଆ କଳକାରଖାନା ଲଗେଇବାର ବିପିସିଏଲ୍ ଏଠି ଦାୟିତ୍ୱ ନେଇଛି। ଯେଉଁ ଭଳିଆ ଭାବେ ଉଜ୍ଜ୍ୱଲା କଥା ଏଠି ଉଲ୍ଲେଖ କରାଯାଉଥିଲା, ମୁଁ ଦାୟିତ୍ୱ ନେଲା ବେଳେ ଓଡ଼ିଶାରେ 21 ଲକ୍ଷ ଲୋକଙ୍କ ଘରେ ଏଲପିଜି କନେକ୍ସନ୍ ଥିଲା। ଆଜି ସେଟା ପହଞ୍ଚିକି 90 ଲକ୍ଷରେ ପହଞ୍ଚିଛି। ଆଜି ଏଇଟା ହେଲା ପ୍ରଗତି ଆମର 7 ବର୍ଷରେ। ସେଭଳି ଆଗାମୀ ଦିନରେ ଏ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଗାଁ ପର୍ଯ୍ୟନ୍ତ ଘରେ ଘରେ ପିଇବା ପାଣି ଆସିଲା ଭଳିଆ ଶସ୍ତାରେ ଗ୍ୟାସ୍ ପହଞ୍ଚିବ, ଇନ୍ଧନ ପହଞ୍ଚିବ। ତାର ଦାୟିତ୍ୱ ବି, ସିଜିଡ଼ିର ଦାୟିତ୍ୱ ବି ବିପିସିଏଲ୍ ନେଇଛି। ଲୋକମାନଙ୍କୁ ଏକବିଂଶ ଶତାବ୍ଦୀରେ ଯଦି ୟାକୁ ଆମେ କହିବା ଯେ ଏକବିଂଶ ଶତାବ୍ଦୀ, ଏଇଟା ଏକବିଂଶ ଶତାବ୍ଦୀ କହିଲେ ତ ହେବ ନାହିଁ, କରିବା ପାଇଁ ପଡ଼ିବ। ରୋଜଗାର ସେଭଳିଆ ଭାବେ ହେବ, ବିଜ୍ଞାନ ସେଭଳିଆ ଭାବେ ହେବ, ପଢ଼ା ବି ସେଭଳିଆ ଭାବେ ହେବ, କଳକାରଖାନା ବି ସେଭଳିଆ ଭାବେ ହେବ। ଆମ ସମାଜକୁ ସେଭଳିଆ ଭାବେ ତିଆରି କରିବା ପାଇଁ ପଡ଼ିବ। ମୋର ଆଜି ଦିନରେ ଗୋଟିଏ ନିବେଦନ, ଯେଉଁ ପାଇଁ ଆମର ପୂର୍ବଜମାନେ ତ୍ୟାଗ କରିଥିଲେ, ବଳିଦାନ ଦେଇଥିଲେ, ବିବି high school, Angul high school, Yuvraj high school, Mahtab high school, Kamakhyanagar sub divisional high school, ଏ ସବୁକୁ ତିଆରି କରିଥିଲେ, ହିନ୍ଦୋଳ ହାଇସ୍କୁଲ ତିଆରି କରିଥିଲେ, ସେମାନେ ବୋଧେ ଆଜି କେହି ନଥିବେ, ତାଙ୍କର ଦ୍ୱିତୀୟ ପିଢ଼ି ବି ନଥାଇପାରେ। କିନ୍ତୁ ସେଇ ମନ୍ଦିର ଗୁଡ଼ିକରୁ ସେମାନେ କପିଳାସ, ନାଧର, ରାମଚଣ୍ଡୀ, ମା ହିଙ୍ଗୁଳା, ବୁଢ଼ୀ ଠାକୁରାଣୀଙ୍କଠୁ କେଉଁ ଗୁଣରେ କମ୍ ନୁହେଁ ସେ ମନ୍ଦିର ଗୁଡ଼ିକ। ଆଜି ସଂଯୋଗ ବଶତଃ ମୁଁ ଶିକ୍ଷା ଆଉ କୌଶଲ୍ୟ ବିଭାଗର ମନ୍ତ୍ରୀ। ଶିଳ୍ପାୟନ ଆଉ ଅଧ୍ୟୟନ ଏ ଦୁଇଟା ଯାକୁ ଆଜି ଆଧୁନିକ ଅର୍ଥନୀତିରେ ପରିଣତ କରିବା ପାଇଁ ପଡ଼ିବ। ଆଉ ଆମ ଜିଲ୍ଲାର ଯୁବକକୁ, ଆମ ଜିଲ୍ଲାର ନୂଆ ପିଢ଼ିକୁ କେବଳ ଚାକିରିଆ ନୁହେଁ ସୀମା ଦିଦି, କେବଳ ସ୍ଥାନୀୟ ଅର୍ଥନୀତି ଆମର ତ ଆଗ୍ରହ ପୂର୍ବା ଅଧିକାର ରହିବ ହିଁ ରହିବ, କିନ୍ତୁ ଏ ପ୍ରକାର ଅର୍ଥନୀତି ଆମେ ତିଆରି କରିବା ଯେଉଁଥିରେ ବଡ଼ ବଡ଼ ନିବେଶକାରୀମାନେ ଆମ ଅଞ୍ଚଳକୁ ଆସିବେ। 80 କିଲୋମିଟର ଦୂର ଏୟାରପୋର୍ଟରୁ, ଭୁବନେଶ୍ୱର ରାଜଧାନୀରୁ ଜିନ୍ଦଲ ଏୟାରପୋର୍ଟରୁ 50-60 କିଲୋମିଟର ଦୂର ହେବ। ଲଜିଷ୍ଟିକ୍ର ସବୁ ପ୍ରକାର ବ୍ୟବସ୍ଥା ଏଇଠି କରାଯିବ। ରେଳ, ରାସ୍ତା, ବିମାନ ସେବା, ଜଳପଥ, gas pipeline, petroleum pipeline, internet, ବିଜୁଳି, ହାଇଡ୍ରୋଜେନ୍ ଆଧାରିତ ଉର୍ଜା, ଏ ସବୁର ପ୍ରୟୋଗଶାଳା ଆମକୁ ଅନୁଗୁଳ ଢେଙ୍କାନାଳ ଅଞ୍ଚଳକୁ କରିବା ପାଇଁ ପଡ଼ିବ। ଆଉ ଗୋଟେ ଗୁଣାତ୍ମକ ଜୀବନ ମୂଲ୍ୟ, କ୍ୱାଲିଟେଟିଭ୍ ଲାଇଫଷ୍ଟାଇଲ୍, ଗୁଣାତ୍ମକ ଜୀବନ ମୂଲ୍ୟ ଉପଲବ୍ଧ କରିବାର ଦାୟିତ୍ୱ ଏକବିଂଶ ଶତାବ୍ଦୀରେ ଆମ ସମସ୍ତଙ୍କର। ଆଜି ସେଇ ଦିଗରେ ଇଏ ପ୍ରକଳ୍ପ ଗୋଟିଏ ବଡ଼।
ଢେଙ୍କାନାଳ ସଦାଶିବପୁରରେ କମନ୍ ୟୁଜର ଫ୍ୟାସିଲିଟିର ଭୂମି ପୂଜନ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ବକ୍ତବ୍ୟ ରଖୁଥିଲେ। ଆପଣ ଏହାର ସିଧା ପ୍ରସାରଣ ଦେଖୁଥିଲେ।